ଆଜି ଆମେ ଯେଉଁ ସିଜନାଲ୍ ଟେମ୍ପରେଚର ଆଉଟଲୁକ୍ ଇସ୍ୟୁ କରିଛୁ ସମର ଟେମ୍ପରେଚର ପାଇଁ, ସେହି ହିସାବରେ ଉତ୍ତର ଭାରତରେ ଯଥା ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ୱେଷ୍ଟ ଉତ୍ତରପ୍ରଦେଶ, ଇଷ୍ଟ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ କେନ୍ଦ୍ରୀୟ ଭାରତରେ ଯଥା ଇଷ୍ଟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ସାଧାରଣ ତାପମାତ୍ରା ଠାରୁ ତାପମାତ୍ରା ଅଧିକ ରହିବ। ଯଦି ଆମେ ହାରାହାରି ତାପମାତ୍ରା 1 ମାର୍ଚ୍ଚରୁ 31 ମେ ପର୍ଯ୍ୟନ୍ତ କାଲକୁଲେଟ୍ କରନ୍ତି, ତ ସେହି ଅନୁସାରେ ଏହିସବୁ ଅଞ୍ଚଳରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶାରେ ସାଧାରଣ ତାପମାତ୍ରା ଯେତିକି ରହିବା କଥା ଏହି ପିରିୟଡ଼ ମଧ୍ୟରେ, ତାଠାରୁ 0.66 ଡିଗ୍ରୀ ସେଲସିୟସ୍ ଅଧିକା ରହିବ। ଏବଂ ଯଦି ଆପଣ ବିଭିନ୍ନ ଅଞ୍ଚଳ ସହିତ ତୁଳନା କରିବେ, ଦେଖିବେ ଯେ ଓଡ଼ିଶା ଏବଂ ଛତିଶଗଡ଼ରେ ଯେଉଁ ରେଡ଼୍ କଲର୍ ଦେଖୁଛି, ତାର ଅର୍ଥ ହେଉଛି ଯେ ଯଦି ବିଭିନ୍ନ ଅଞ୍ଚଳରେ ହେବାକୁ ଥିବା ତାପମାତ୍ରା ବୃଦ୍ଧିକୁ ତୁଳନା କରାଯାଏ, ଓଡ଼ିଶା ଏବଂ ଛତିଶଗଡ଼ରେ ଏହି ତାପମାତ୍ରା ବୃଦ୍ଧି ହେବାର ଅଧିକ ସମ୍ଭାବନା ରହିଛି। ଅର୍ଥାତ୍ 70%ରୁ ଅଧିକ ପ୍ରତିଶତ ସମ୍ଭାବନା ଅଛି ଯେ ଓଡ଼ିଶା ଏବଂ ଛତିଶଗଡ଼ରେ ଏ ବର୍ଷ ମାର୍ଚ୍ଚ ଆଉ ମେ ମାସ ମଧ୍ୟରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବ।
ଯଦି ଆମେ ବିଶେଷ ଭାବେ ଓଡ଼ିଶା କଥା କହିବା, ତେବେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବେ ତାପମାତ୍ରା ଅଧିକ ପ୍ରଭାବିତ କରିବ? ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ କି 47 ଟେମ୍ପରେଚର କ୍ରସ୍ କରେ, ଏଥର ଅଧିକ ରହିବ କି ଟେମ୍ପରେଚର?
ଏ ଯେଉଁ ପୂର୍ବାନୁମାନ ଆଜି ଜାରି ହେଇଛି, ତାହା କେବଳ ମିଟ୍ରୋଲୋଜିକାଲ ସବ୍ ଡିଭିଜନ ହିସାବରେ ଜାରି ହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ପୂର୍ବାନୁମାନ କରିବା 3 ମାସ ପାଇଁ ସମ୍ଭବ ନୁହଁ। କିନ୍ତୁ ଆମର ଏହାପରେ ପ୍ରତି ସପ୍ତାହରେ ଆମେ ଯେଉଁ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ଦେଉଛୁ, ସେଥିରେ ଆସନ୍ତା 4 ସପ୍ତାହ ପାଇଁ କିଭଳି ରହିବ ତାପମାତ୍ରା ସେଥିରେ ସ୍ଥଳ ବିଶେଷରେ ଦିଆଯାଇପାରେ। ଏବଂ ପ୍ରତିଦିନ ମଧ୍ୟ ଆମେ ହିଟ୍ ୱେଭ୍ ବିଷୟରେ ଏବଂ ତାପମାତ୍ରା ବିଷୟରେ ମଧ୍ୟ ଆମର ପୂର୍ବାନୁମାନ ଜାରି ରଖୁଛୁ ଆଜିଠାରୁ। ଏବଂ ସେଥିରେ ଆମେ ଜିଲ୍ଲା ସ୍ତରୀୟରେ କେଉଁ ଜିଲ୍ଲାରେ ତାପମାତ୍ରା କେତେ ରହିବ, କେତେ ଅଧିକ ରହିବ, ତାର ପୂର୍ବ ସୂଚନା ଦେବୁ। କିନ୍ତୁ ଯଦି ଆପଣ କ୍ଲାଇମେଟୋଲୋଜି ହିସାବରେ ଦେଖନ୍ତି, ତେବେ ଓଡ଼ିଶାର ତାପମାତ୍ରା ଧୀରେ ଧୀରେ ମାର୍ଚ୍ଚ ମାସ ପାଖରୁ ବଢ଼ିବାରେ ଲାଗିଥାଏ ଏବଂ ଏପ୍ରିଲ ମେରେ ଆପଣଙ୍କର ତାପମାତ୍ରା ହାରାହାରି 40 ଡିଗ୍ରୀ ପାଖାପାଖି ମଧ୍ୟ ପହଞ୍ଚି ଯାଇଥାଏ। କେତେକ ଜାଗାରେ 40ରୁ 45 ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇଥାଏ। ଏବଂ ଯଦି ଆପଣ ସ୍ଥଳ ବିଶେଷରେ ତୁଳନା କରନ୍ତି, ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି, ବିଶେଷତଃ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ସମ୍ବଲପୁର, ସୁନ୍ଦରଗଡ଼ କି ନବରଙ୍ଗ, ସମ୍ବଲପୁର, ସୁନ୍ଦରଗଡ଼ ଇତ୍ୟାଦି ଏରିଆ, ସେଇଠାରେ ସବୁଠୁ ବେଶୀ ଗରମ ଏବଂ ଟିଟଲାଗଡ଼, ଫୁଲବାଣୀ, କନ୍ଧମାଳ ଇତ୍ୟାଦି ଜିଲ୍ଲାରେ ମଧ୍ୟ ଅଧିକ, ବଲାଙ୍ଗୀରରେ ମଧ୍ୟ ଅଧିକ ଗରମ ଅନୁଭୂତ ହୋଇଥାଏ। କିନ୍ତୁ ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ ଭାବରେ କମ୍ ଗରମ ଅନୁଭୂତ ହୋଇଥାଏ।
ମହାପାତ୍ର, ଏ ଚଳିତ ବର୍ଷ କାହିଁକି ଏ ତାପମାତ୍ରା ବଢ଼ୁଛି, ୟା ପଛରେ କ'ଣ କାରଣ?
ଆମେ ଯେଉଁ ମଡ଼େଲ ବ୍ୟବହାର କରୁଛୁ ତାହା ହେଉଛି ଗୋଟିଏ ଡାଇନାମିକାଲ କ୍ଲାଇମେଟ୍ ଫୋରକାଷ୍ଟ ସିଷ୍ଟମ୍ ଏବଂ ଏଥିରେ ଆଟମୋସ୍ଫେରିକ୍ କଣ୍ଡିସନ୍ସ ଏବଂ ଓସନିକ୍ କଣ୍ଡିସନ୍ସକୁ ବିଚାରକୁ ନେଇକି ଗୋଟିଏ 3 ମାସ ଅବଧିର ପରିମାଣ କ'ଣ ରହିବ ତାପମାତ୍ରାର ପରିମାଣ, ତାହାର ପୂର୍ବାନୁମାନ କରାଯାଉଛି। ଏଥିରେ ସାଧାରଣତଃ ଲାର୍ଜ ସ୍କେଲ୍ ପ୍ରୋସେସ୍ ଯେଉଁଟା ଥାଏ, ତାର ପ୍ରଭାବ କେମିତି ରହୁଛି ସେ ଅନୁସାରେ ଏହା ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ବିଶେଷ ରୂପରେ ଜଣାପଡ଼ିବ ଯେତେବେଳେ ଆମେ ଦିନକୁ ଦିନ ତାପମାତ୍ରାର ବିଶ୍ଳେଷଣ କରିବା ଏବଂ ଆସନ୍ତା 7 ଦିନ, 8 ଦିନ ବା 10 ଦିନ ମଧ୍ୟରେ ଯେଉଁଭଳି ବାୟୁମଣ୍ଡଳର ପ୍ରକ୍ରିୟାରେ ପରିବର୍ତ୍ତନ ହେବ, ସେ ଅନୁସାରେ ତାପମାତ୍ରା କ'ଣ କିଭଳି ପରିବର୍ତ୍ତନ ହେବ ଜଣାପଡ଼ିବ।
ତାପମାତ୍ରା ସହ ଗ୍ରୀଷ୍ମ ପ୍ରବାହ ବି ବଢ଼ିବ କି?
ଯେତେବେଳେ ଆମେ ଅନୁମାନ କରୁଛୁ ଯେ ତାପମାତ୍ରା ବଢ଼ିବ, ଏହା ନିଶ୍ଚିତ ଯେ ଯେତେ ପରିମାଣରେ ଆଗରୁ ଉଷ୍ଣ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ ହେଉଥିଲା, ତା'ର ଫ୍ରିକ୍ୱେନ୍ସି ଅଧିକ ହୋଇପାରେ। ସାଧାରଣତଃ 5ରୁ 7 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ମାନେ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ହୋଇଥାଏ। ତେଣୁ ଏ ବର୍ଷ ତାଠୁ ଟିକେ ଅଧିକ ହେବାର ସମ୍ଭାବନା ରହିବ। କାହିଁକି ନା ଆମର ଯେଉଁ ସାଧାରଣ ତାପମାତ୍ରା ତାହା ମଧ୍ୟ 0.66 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି।
ତେବେ ଏଲିନୋର କିଛି ସମ୍ଭାବନା ରହିଛି ଏଥର?
ଏବେ ଯେଉଁ ଲାର୍ଜ ସ୍କେଲ୍ ପ୍ରୋସେସ୍ ଚାଲିଛି, ସେ ଅନୁସାରେ ବର୍ତ୍ତମାନ ଲାନିନା କଣ୍ଡିସନ୍ ଜାରି ରହିଛି ଏବଂ ଲାନିନା କଣ୍ଡିସନ୍ ରେ ଆପଣଙ୍କର ସର୍ବଭାରତୀୟ ସ୍ତରରେ ଆପଣ ଯଦି ଦେଖିବେ, ତେବେ ତାପମାତ୍ରା ସାଧାରଣତଃ ବେଶୀ ଅଧିକ ହୋଇନଥାଏ। ତେଣୁ ଯଦି ଆପଣ ଏଇ ଚିତ୍ରକୁ ଦେଖନ୍ତି, ଆପଣ ଦେଖିବେ ଯେ ପୁରା ଭାରତବର୍ଷରେ ତାପମାତ୍ରା ବଢ଼ୁନାହିଁ। ପ୍ରାୟ 50% ଏରିଆ, ଯେମିତିକି ଦକ୍ଷିଣ ପେନିନସୁଲା ଏବଂ ୱେଷ୍ଟ ଏମ୍ପି, ସେଠି ତାପମାତ୍ରା ମଧ୍ୟ କମୁଛି।
ଧନ୍ୟବାଦ। ଯେଭଳି ଭାବେ ଆଇଏମ୍ଡି ପ୍ରେଡ଼ିକ୍ସନ୍ କରୁଛି ଯେ ତାପମାତ୍ରା ବଢ଼ିବ, ଆକୁ ଆଖି ଆଗରେ ରଖି ଓଡ଼ିଶାବାସୀ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଯେଭଳି ଭାବେ ତାପମାତ୍ରା ଚଳିତ ବର୍ଷଗୁଡ଼ିକ ଠାରୁ ବଢ଼ିବ ତାହାର ଆକଳନ ମଧ୍ୟ ଆଇଏମ୍ଡି କରିଛି ଏବଂ ଓଡ଼ିଶା, ଛତିଶଗଡ଼ରେ ଯେଭଳି ଭାବେ ଆଇଏମ୍ଡି ପ୍ରେଡ଼ିକ୍ସନ୍ କରୁଛି, ସେଠାରେ ହିଟ୍ ୱେଭ୍ ମଧ୍ୟ ତାପମାତ୍ରା ସହିତ ବଢ଼ିପାରେ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।